କଟକ ଜିଲ୍ଲା ଟାଙ୍ଗୀ ଖଇରାପାରି ଠାରେ ନୂତନ ପେଟ୍ରୋଲ ପମ୍ପ ଉଦ୍ଘାଟିତ ହୋଇଯାଇଛି। ରାଜଧାନୀର ଯୁବ ସମାଜସେବୀ ଆଦିତ୍ୟ ମହାପାତ୍ର ତାଙ୍କ ବାପା ରବୀନ୍ଦ୍ର ମହାପାତ୍ର ଆଣ୍ଡ କୋ ନାମରେ HPCL ପକ୍ଷରୁ ଏହି ନୂତନ ପେଟ୍ରୋଲ ପମ୍ପ ଖୋଲିଛନ୍ତି। ରବୀନ୍ଦ୍ର ଆଣ୍ଡ କୋର ପ୍ରୋପ୍ରାଇଟର ଆଦିତ୍ୟ କୁମାର ମହାପାତ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ HPCLର ଇଷ୍ଟ ଜୋନ୍ର ଚିଫ୍ ଜେନେରାଲ ମ୍ୟାନେଜର ସିଙ୍ଗୁପାଲି ହରିପ୍ରସାଦ ଏହି ନୂତନ ପେଟ୍ରୋଲ ପମ୍ପର ଉଦ୍ଘାଟନ କରିଥିଲେ। ଏହି ପେଟ୍ରୋଲ ପମ୍ପ କଟକରୁ ଚଣ୍ଡିଖୋଲ, ବାଲେଶ୍ୱର ଓ କୋଲକାତା ଆଡ଼କୁ ଯିବା ରାସ୍ତାରେ ଲୋକଙ୍କୁ ପେଟ୍ରୋଲ ଓ ଡିଜେଲର ସୁବିଧା ଯୋଗାଇବ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ HPCLର area sales manager Jayaprakash Pradhan, chief regional manager Bhanushankar Sahu, senior manager Falguni Sahu, Pintu Sahu, Rashmi Payal Sahu ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରବୀନ୍ଦ୍ର ଆଣ୍ଡ କୋର ନିର୍ଦ୍ଦେଶକ ଅରବିନ୍ଦ ମହାପାତ୍ର, ଅରୁନ୍ଧତୀ ମହାପାତ୍ର, ସୁଜାତା ମହାପାତ୍ର, ରଞ୍ଜିତା ମହାପାତ୍ର ଓ ଦୀପାଂଶୁ ମହାପାତ୍ର ପ୍ରମୁଖ ଏହି ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିଲେ। Bureau report, Disha news.